ମାନେ ଆମର ଏଇ ଚ୍ୟାନେଲ୍ ଏଜୁକେସନ୍ ଆଉ କ୍ରିଏସନ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ 10th କ୍ଲାସ୍ର ଥାର୍ଡ଼ ଚାପ୍ଟରର ପାର୍ଟ 2 ପଢ଼ିବା। ଧାତୁ ଅଧାତୁ ବିଷୟରେ ତୁମେ ନୂଆ ନୂଆ ଭିଡ଼ିଓ ଦେଖିବ, ତେଣୁ ତୁମେମାନେ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବ ନାହିଁ। ଆଜି ଆସ ପ୍ରଥମେ ପଢ଼ିବା ଧାତୁ ଅଧାତୁ କିପରି ପ୍ରତିକ୍ରିୟା କରେ। ସାରଣୀଟି ଦେଖ, କେଡ଼େ ସୁନ୍ଦର ଭାବରେ ଦେଇଛି। ଏଥିରେ ପ୍ରତ୍ୟେକ ଏଲିମେଣ୍ଟର, ପ୍ରତ୍ୟେକ ମୌଳିକର ଇଲେକ୍ଟ୍ରନ୍ ସଂଖ୍ୟା ଦେଇଛି। ଇଲେକ୍ଟ୍ରନ୍ କେମିତି ସଜା ହେଇଛି ବି ଦେଖ। ଏଥିରେ ବାହ୍ୟତମ କକ୍ଷରେ ଯେତୋଟି ଇଲେକ୍ଟ୍ରନ୍ ଥାଏ, ତାକୁ ସଂଯୋଜକ ଇଲେକ୍ଟ୍ରନ୍ କହନ୍ତି। ଯେମିତି ଆମେ ଗୋଟେ ଏକ୍ଜାମ୍ପଲ୍ ନେଇପାରିବା, ଆର୍ଗନର ବାହ୍ୟତମ କକ୍ଷରେ 8ଟି ଇଲେକ୍ଟ୍ରନ୍ ଅଛି। ସିଏ ଆଉ ପ୍ରତିକ୍ରିୟା କରିବାକୁ ଚାହିଁବନି। କାହିଁକି ତମେ ଜାଣିଛ? ଆଗରୁ ଆମେ ପଢ଼ିଛେ, ସ୍ଥିର ଅବସ୍ଥାରେ ରହିବା ପାଇଁ ଅକ୍ଟେଟ୍ ନିୟମ ପାଳନ କରନ୍ତି ଏବଂ ଅକ୍ଟେଟ୍ ମାନେ 8ଟି ଇଲେକ୍ଟ୍ରନ୍ ବାହ୍ୟତମ କକ୍ଷରେ ରହିଲେ ସେମାନେ ସ୍ଥିର ହେଇଯାଆନ୍ତି। ତାଙ୍କୁ ଆମେ ନୋବଲ ଗ୍ୟାସ୍ କହୁ। ଆର୍ଗନ ସେମିତି ଗୋଟେ ନୋବଲ ଗ୍ୟାସ୍। ତେଣୁ ସେଇ ତାଙ୍କର ବାହ୍ୟତମ କକ୍ଷରେ ଯେତୋଟି ଇଲେକ୍ଟ୍ରନ୍ ଥାଏ, ସେଇଟା ହେଉଛି ତାଙ୍କର ପ୍ରତିକ୍ରିୟାଶୀଳତାର ପରିଚୟ। ତ ସେଇ ଅନୁସାରେ ସେମାନେ ପ୍ରତିକ୍ରିୟା କରନ୍ତି। ସେମିତି ଆମେ ସୋଡ଼ିୟମ ଧାତୁ ନେବା। ତାର ବାହ୍ୟତମ କକ୍ଷରେ ଦେଖ ଚିତ୍ରରେ, ବାହ୍ୟତମ କକ୍ଷରେ ଗୋଟିଏ ମାତ୍ର ଇଲେକ୍ଟ୍ରନ୍ ଅଛି। ସିଏ ଏହାକୁ ଦେଇ ଦେଇ ସ୍ଥିର ହେବାକୁ ଚାହିଁବ। ସେମିତି କ୍ଲୋରିନ୍ ଦେଖ, କ୍ଲୋରିନ୍ ଧାତୁର ବାହ୍ୟତମ କକ୍ଷରେ ମଧ୍ୟ 7ଟି ଇଲେକ୍ଟ୍ରନ୍ ଅଛି। ଦେଖ, ଏଇ 7ଟି ଇଲେକ୍ଟ୍ରନ୍ ସେ ତ ଦେଇପାରିବନି, ତେଣୁ ସେ ଗୋଟିଏ ଇଲେକ୍ଟ୍ରନ୍ ନେଇକି ସ୍ଥିର ଅବସ୍ଥାକୁ ଆସିବାକୁ ଚାହିଁବ। ସେଥିପାଇଁ କି ସୋଡ଼ିୟମ ସହିତ କ୍ଲୋରିନ୍ ପ୍ରତିକ୍ରିୟା କରି ବୋଥ୍ ସ୍ଥିର ଅବସ୍ଥାକୁ ଆସନ୍ତି ଏବଂ ସୋଡ଼ିୟମ କ୍ଲୋରାଇଡ୍ ସଲ୍ଟ ତିଆରି କରନ୍ତି। ବର୍ତ୍ତମାନ ଦେଖ, ଆମେ ଆସିବା ଆୟନିକ ଯୌଗିକର ଧର୍ମ କ'ଣ। ଆୟନିକ ଯୌଗିକ କାହାକୁ କହନ୍ତି? ଚିତ୍ରକୁ ପିଲାମାନେ ଦେଖ। କାହାକୁ କହିବା? ଧାତୁରୁ ଅଧାତୁକୁ ଇଲେକ୍ଟ୍ରନର ସ୍ଥାନାନ୍ତରଣ ଦ୍ୱାରା ସୃଷ୍ଟି ହେଉଥିବା ଯୌଗିକକୁ ଆୟନିକ ଯୌଗିକ ବା ବିଦ୍ୟୁତ ସଂଯୋଜ୍ୟ ଯୌଗିକ ବୋଲି କୁହାଯାଏ। ଯେମିତି ଏକ୍ଜାମ୍ପଲ୍ ଆମେ ନେବା ମ୍ୟାଗ୍ନେସିୟମ କ୍ଲୋରାଇଡ୍। ମ୍ୟାଗ୍ନେସିୟମର ବାହ୍ୟତମ କକ୍ଷର ଇଲେକ୍ଟ୍ରନ୍ ଗୁଡ଼ିକ ଦେଖ କେମିତି ସଜା ହେଇଛି, 2 8 2। ତେଣୁ ସିଏ ଦୁଇଟି ଇଲେକ୍ଟ୍ରନ୍ ଦେଇପାରିବ। ସେମିତି କ୍ଲୋରିନ୍ ଦୁଇଟି ଇଲେକ୍ଟ୍ରନ୍ ନେଇପାରିବ। ତେଣୁ ସେ ଦୁଇ ଜଣ ଯାକ ମିଶିକି ବର୍ତ୍ତମାନ ମ୍ୟାଗ୍ନେସିୟମ କ୍ଲୋରାଇଡ୍ ତିଆରି ହେଲା। ଏବେ ଆମେ ଦେଖିବା, ଏଇ ଯେଉଁ ଆୟନିକ ଯୌଗିକ ଗୁଡ଼ିକ ହେଉଛି, ସେଇ ଯୌଗିକ ଗୁଡ଼ିକର ଭୌତିକ ଧର୍ମ, ତାର ଗଳନାଙ୍କ କ'ଣ, ତାଙ୍କର କ୍ୟାରେକ୍ଟର କ'ଣ, ସେମାନଙ୍କର ଗୁଣ କ'ଣ। ଦେଖ, ଚିତ୍ରରେ ଯେଉଁ ଦେଇଛି, ସେମାନଙ୍କର ଯଦି ଆମେ ଦେଖିବା ଗଳନାଙ୍କ, ସ୍ଫୁଟନାଙ୍କ, ସାରଣୀ 3.4 ଦେଖ। ବିଦ୍ୟୁତ ସଂଯୋଜ୍ୟ ସବୁବେଳେ ତାଙ୍କର ଅଧିକା ରହିଥାଏ। ଆଉ ବିଦ୍ୟୁତ ସଂଯୋଜ୍ୟ ଜଳରେ ଦ୍ରବଣୀୟ, କିନ୍ତୁ କିରୋସିନ, ପେଟ୍ରୋଲରେ ଅଦ୍ରବଣୀୟ। ସେମାନଙ୍କର ଭୌତିକ ଧର୍ମ ହେଉଛି ସେମାନେ ଦୃଢ଼, ଭଙ୍ଗୁର, ଚାପିଦେଲେ ଭାଙ୍ଗିଯାଆନ୍ତି। ଏବଂ ଦେଖ, ମ୍ୟାଗ୍ନେସିୟମ କ୍ଲୋରାଇଡ଼ର ଚିତ୍ରଟି ଦେଖ। କଠିନ ଅବସ୍ଥାରେ ବିଦ୍ୟୁତ ପରିବହନ ସେ କରେ ନାହିଁ, କିନ୍ତୁ ଦ୍ରବଣରେ ବିଦ୍ୟୁତ ପରିବହନ କରିଥାଏ। ସେଇଭଳି ଆମେ ଯେ କେଉଁ ଧାତୁ, କେମିତି ଧାତୁ ଗୁଡ଼ିକ ଆମର କେଉଁଠୁ ଆସୁଛି ଏବଂ ଧାତୁ ଗୁଡ଼ିକ କିପରି ନିଷ୍କାସନ କରାଯାଉଛି। ଫର୍ ଏକ୍ଜାମ୍ପଲ୍ ଆମେ ନେବା ପ୍ରଥମେ ଓର୍ ଗୁଡ଼ିକ ଦେଖ, କେତେ ସୁନ୍ଦର ଭାବରେ ସବୁ ଓର୍ ଗୁଡ଼ିକ ଦେଇଛି। ସୋଡ଼ିୟମ କ୍ଲୋରାଇଡ୍, ମ୍ୟାଗ୍ନେସିୟମ କ୍ଲୋରାଇଡ୍, ଏମାନେ ସମୁଦ୍ର ଜଳରେ ରହିଛନ୍ତି, କିନ୍ତୁ ଆମେ ତାଙ୍କୁ ଆଣିପାରୁନୁ। କିନ୍ତୁ ଭୂତ୍ୱକରେ ମିଳୁଥିବା ମୌଳିକ ବା ଯୌଗିକକୁ ଆମେ ଖଣିଜ କହୁ। ଖଣିଜରେ ଯଦି ଅଧିକ ପରିମାଣରେ ଧାତୁ ଅଛି, ତାକୁ ଓର୍ ବା ଧାତୁ ପିଣ୍ଡ କୁହାଯାଏ। ମୁଖ୍ୟତଃ ତିନି ପ୍ରକାର, ଦେଖ ପିଲାମାନେ, ଫଟୋରେ ଅଛି। ଆମର ତିନି ପ୍ରକାର ଅଛି ଧାତୁ। ଗୋଟେ ହେଉଛି କମ୍ ପ୍ରତିକ୍ରିୟାଶୀଳ, ଗୋଟେ ମଧ୍ୟମ ପ୍ରତିକ୍ରିୟାଶୀଳ, ଆଉ ଗୋଟେ ହେଉଛି ଉଚ୍ଚ ପ୍ରତିକ୍ରିୟାଶୀଳ। ଦେଖ, ଧାତୁ ଯେମିତି ସୁନା, ରୂପା, ପ୍ଲାଟିନମ୍, ତମ୍ବା ମୁକ୍ତ ଅବସ୍ଥାରେ ସେମାନେ ପ୍ରକୃତିରେ ମିଳନ୍ତି। ତାମାନେ ସେମାନେ ବେଶୀ କାହା ସହିତ ରିଆକ୍ସନ୍ କରନ୍ତି ନାହିଁ କି ନୂଆ ଯୌଗିକ ସୃଷ୍ଟି କରନ୍ତି ନାହିଁ। ତେଣୁ ସେମାନେ ପ୍ରାୟ କମ୍ ପ୍ରତିକ୍ରିୟାଶୀଳ ମାନେ। ତାପରେ ଦେଖ, potassium, sodium, calcium, magnesium, aluminium ଏସବୁ ଧାତୁ ଗୁଡ଼ିକ ମୁକ୍ତ ଭାବରେ ନଥାନ୍ତି। ସେମାନେ ଅନ୍ୟ କୌଣସି ମୌଳିକ ବା ଯୌଗିକ ସହିତ ପ୍ରତିକ୍ରିୟା କରିକି ନୂତନ ଯୌଗିକ ସୃଷ୍ଟି କରନ୍ତି। ସେମାନଙ୍କୁ କୁହାଯାଏ ବେଶୀ ପ୍ରତିକ୍ରିୟାଶୀଳ ବା ଉଚ୍ଚ ପ୍ରତିକ୍ରିୟାଶୀଳ। ସେମିତି ଆମର ଆଉ କେତେ ଗୁଡ଼ିଏ ଧାତୁ ଅଛନ୍ତି, ଯେମିତି ଜିଙ୍କ, ଆଇରନ୍, ଲେଡ୍, ଏଗୁଡ଼ାକ ଦେଖ, ସେମାନେ ମଧ୍ୟ କିଛି ପରିମାଣରେ ପ୍ରତିକ୍ରିୟାଶୀଳ। ତାକୁ ମଧ୍ୟମ ଧରଣ ପ୍ରତିକ୍ରିୟାଶୀଳ ଧାତୁ ବୋଲି କୁହାଯାଏ। ବର୍ତ୍ତମାନ ଆମେ ଆସିବା, ଦେଖ ଚିତ୍ରରେ କେତେ ସୁନ୍ଦର ଭାବରେ ଅଙ୍କନ କରାଯାଇଛି ଧାତୁ ପିଣ୍ଡକୁ କେମିତି ଆମେ ଧାତୁ ବାହାର କରିବା। ଧାତବ ପିଣ୍ଡକୁ ନେବା, ତାକୁ ପ୍ରଥମେ ସଫା କରେଇବା। ଧାତୁ ନିଷ୍କାସନ ପୂର୍ବରୁ ଏଥିରେ ବାଲି, ମାଟି, ଧୂସ୍ତ ପଦାର୍ଥ ଥିବ, ତାକୁ ଆଗ ସଫା କରିବା। ସଫା କଲା ପରେ ତୀର ଚିହ୍ନ ଦିଆହେଇଛି, ତମେ ଦେଖ ପିଲାମାନେ, ଧାତୁ ପିଣ୍ଡର ସଂକେନ୍ଦ୍ରୀକରଣ କରାଯାଏ। ସଂକେନ୍ଦ୍ରୀକରଣ ମାନେ ତାକୁ ସେଣ୍ଟ୍ରିଫିଗେସନ୍ କରାହେବ, ବୁଲେଇକି ଚୁନା କରାହେବ। ତାପରେ ତାକୁ ତିନି ଭାଗରେ ବିଭକ୍ତ କରାହେବ। ଗୋଟେ ହେଉଛି ଉଚ୍ଚ ପ୍ରତିକ୍ରିୟାଶୀଳ, ଗୋଟେ ହେଉଛି ମଧ୍ୟମ, ଆଉ ଗୋଟେ ହେଉଛି କମ୍ ପ୍ରତିକ୍ରିୟାଶୀଳ। ତେଣୁ ସେମାନଙ୍କୁ ଅଲଗା କରିସାରିଲା ପରେ ଯେଉଁ ଧାତୁ ଯେଉଁ ଅନୁସାରେ ଆମେ ଅଲଗା କରିବା, ସେମାନଙ୍କୁ ସେଇ ପ୍ରୋସେସ୍ରେ ନେବା। ପ୍ରଥମେ ଆମେ ନେବା ଉଚ୍ଚ ପ୍ରତିକ୍ରିୟାଶୀଳ ଧାତୁକୁ। ତ ତାକୁ ପ୍ରଥମେ କ'ଣ କରିବା? ତରଳୀକୃତ ଧାତୁ ପିଣ୍ଡକୁ ବୈଦ୍ୟୁତିକ ବିଶ୍ଳେଷଣ ପଦ୍ଧତିରେ ଅଲଗା କରିବା। ଚିତ୍ରରେ ଦେଖ କେମିତି ତାକୁ ଅଲଗା କରାହେଉଛି। ଆଉ ସେଇ ପ୍ରତିକ୍ରିୟାଶୀଳ ଧାତୁକୁ ଆମେ ବିଦ୍ୟୁତ ବିଶ୍ଳେଷଣ ବା ଇଲେକ୍ଟ୍ରୋଲିସିସ୍ ପ୍ରୋସେସ୍ରେ ବିଶୁଦ୍ଧ ଧାତୁ ପାଇବା। ସେମିତି ସେକେଣ୍ଡ ପ୍ରୋସେସ୍ରେ ମଧ୍ୟମ ପ୍ରତିକ୍ରିୟାଶୀଳ ଧାତୁକୁ ଆମେ କାର୍ବୋନେଟ୍ ଧାତୁପିଣ୍ଡ ବା ସଲଫାଇଡ୍ ଧାତୁପିଣ୍ଡ, ଏଇ ଦୁଇ ଭାଗରେ ବିଭକ୍ତ କରିବା। ଏବଂ ଯେଉଁଟା କାର୍ବୋନେଟ୍ ଧାତୁପିଣ୍ଡ ଥିବ, କାର୍ବନ ସହିତ ମିଶିକି ରହିଥିବ, ତାକୁ କାଲସିନେସନ୍ ପ୍ରୋସେସ୍କୁ ନେବା ଏବଂ ଯେଉଁମାନେ ସଲଫାଇଡ୍ ସହିତ ମିଶିକି ରହିଥିବେ, ତାକୁ ରୋଷ୍ଟିଂ ପ୍ରୋସେସ୍କୁ ନେବା। ତାପରେ ସେମାନଙ୍କ ଏଇ କାଲସିନେସନ୍ ବା ରୋଷ୍ଟିଂ ହେଇସାରିଲା ପରେ ସେ ଧାତବ ଅକ୍ସାଇଡ଼୍ରେ ପରିଣତ ହୁଅନ୍ତି। ଧାତବ ଅକ୍ସାଇଡ଼୍ ପରିଣତ ହେଲା ପରେ ପୁଣି ତାକୁ ଆଉଥରେ ଅଧିକ ଗରମ କରି ଧାତୁ ବିଜାରଣ କରାଯାଏ ବା ପିଓର ଧାତୁ ବାହାର କରାଯାଏ। ସେମିତି କମ୍ ପ୍ରତିକ୍ରିୟାଶୀଳ ଯେଉଁ ଧାତୁମାନେ ସଲଫାଇଡ୍ ଧାତୁ ପିଣ୍ଡ ଥାଆନ୍ତି, ସେମାନଙ୍କୁ ଖାଲି ଗରମ କରି ରୋଷ୍ଟିଂ କରାଯାଏ। ରୋଷ୍ଟିଂ କଲା ପରେ ସେମାନେ ଧାତୁ ଅବସ୍ଥାକୁ ଆସନ୍ତି ଏବଂ ଆସିଲା ପରେ ତାଙ୍କୁ ଆଉ ଟିକେ ମଧ୍ୟ ପରିଷ୍କରଣ କରାଯାଏ। ତେଣୁ ସେଥିପାଇଁ ଆମେ କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ନେଇକି ଦେଖିପାରିବା ଯେ କମ୍ ପ୍ରତିକ୍ରିୟାଶୀଳ, ଧର ଏକ୍ଜାମ୍ପଲ୍ ଆମେ ମର୍କୁରୀ ସଲଫାଇଡ୍ ନେଉଛେ ବା ସିନାବାର ନେଉଛେ। ଦେଖ, ଚିତ୍ରରେ ସିନାବାର ଅଛି। ସିନାବାରକୁ ନେଇକି ଆମେ କ'ଣ କରିବା? ତାକୁ ବାୟୁରେ ଉତ୍ତପ୍ତ କରିବା। ଉତ୍ତପ୍ତ କଲା ପରେ ସେ ମର୍କୁରୀ ଅକ୍ସାଇଡ଼୍ ହେବ। ମର୍କୁରୀ ଅକ୍ସାଇଡ଼୍କୁ ହିଟ୍ କଲେ ସେ ବିଦ୍ୟୁତ ବିଜାରିତ ହୋଇକି ବା ବିଜାରିତ ହୋଇକି ମର୍କୁରୀରେ ପରିଣତ ହେବ। ତାପରେ ସେମିତି ମଧ୍ୟମ ପ୍ରତିକ୍ରିୟାଶୀଳ ପାଇଁ ଆମେ ଜିଙ୍କ ସଲଫାଇଡ଼୍ ନେବା। ଦେଖ, ଜିଙ୍କ ସଲଫାଇଡ଼୍, ଜିଙ୍କ ସଲଫାଇଡ଼୍ରୁ ତାକୁ ଅଧିକ ଉତ୍ତପ୍ତ କଲେ ସେ ଅକ୍ସିଜେନ୍ ଭିତରେ ସିଏ ହେବ ଜିଙ୍କ ଅକ୍ସାଇଡ଼୍। ଜିଙ୍କ ଅକ୍ସାଇଡ଼୍କୁ ପୁଣି ହିଟ୍ କଲେ ସିଏ ହେବ ଜିଙ୍କ ବା ଯେଉଁ ରୋଷ୍ଟିଂ ପ୍ରୋସେସ୍ରେ। ତାପରେ ହିଟ୍ କଲା ପରେ ସେ ଜିଙ୍କ ହେବ। ଆଉ ସେମିତି ସୀମିତ ବାୟୁରେ ମଧ୍ୟ ଆମେ ନେଇକି କରିପାରିବା। ଆଉ ତା ସହିତ ଆଉ କେତେ ଗୁଡ଼ିଏ ଧାତୁ ଅଛି ଯେଉଁଗୁଡ଼ାକ ଅଧିକ କ୍ରିୟାଶୀଳ, ସେମାନଙ୍କୁ ଆମେ ଇଲେକ୍ଟ୍ରୋଲିସିସ୍ ପ୍ରୋସେସ୍ରେ ଅଲଗା କରିପାରିବା। ଯେମିତିକି ତମେ ଜାଣିଛ, Fe2O3କୁ ଆଲୁମିନିୟମ ସହିତ ମିଶାଇକି ତାକୁ ଆମେ ଫାଟି ଯାଇଥିବା, ଯେଉଁଠି ରେଲୱେ ଲାଇନ୍ ଫାଟି ଯାଇଛି, ସେଠି ମଧ୍ୟ ଆମେ ଜଏଣ୍ଟ କରିପାରିବା। ସେ ଧାତୁଟା ତରଳ ଅବସ୍ଥାକୁ ପଳେଇ ଆସେ। ସେମିତି ଉଚ୍ଚ ପ୍ରତିକ୍ରିୟାଶୀଳ ଧାତୁ ଯେମିତି ଆମେ ନେବା ସୋଡ଼ିୟମ୍, ମ୍ୟାଗ୍ନେସିୟମ୍, କ୍ୟାଲସିୟମ୍, ସେମାନଙ୍କୁ ଦେଖ ଚିତ୍ରରେ କେମିତି ଦେଖାହେଉଛି। କ୍ୟାଥୋଡ଼ ଓ ଆନୋଡ଼, ଏମିତି ଧାତୁକୁ ନେବା କ୍ୟାଥୋଡ଼ ଆଉ କ୍ଲୋରିନ୍କୁ ନେବା ଆନୋଡ଼, ଆଉ ପଜିଟିଭ୍ ଚାର୍ଜ ଆଉ ନେଗେଟିଭ୍ ଚାର୍ଜ ନେବା ଏବଂ କ୍ୟାଥୋଡ଼ରେ ଧାତୁ ଜମା ହେବ ଏବଂ ଆନୋଡ଼ରେ କ୍ଲୋରିନ୍ ଗ୍ୟାସ୍ ଯିବ। ସେହିପରି ଶେଷରେ ଆମେ ତିନି ପ୍ରକାର ଧାତୁକୁ ବାହାର କରିବା ପରେ ତାକୁ ଶୋଧନ କରି ପରିଷ୍କାର କରିବା। ଏଇ କରିସାରିଲା ପରେ ଆମେ ଆସିବା ବର୍ତ୍ତମାନ ଯେଉଁ ଆଉ ତା ଦେହରେ ଅଦ୍ରବଣୀୟ ପଦାର୍ଥ ଥିବ, ତାକୁ ମଧ୍ୟ ଅଲଗା ସଫା କରିବା। ଶେଷରେ ଆମେ ଯିବା, ଏଇ ଯେଉଁ ଧାତୁ ଗୁଡ଼ିକ ଆମେ ପାଇଲେ, ସେଇ ଧାତୁ ଗୁଡ଼ିକ କେମିତି ଆମେ ସଂକ୍ଷାରଣ ବା କରୋଜନରୁ ତାକୁ ରକ୍ଷା କରିବା, ମାନେ କେମିତି କଳଙ୍କି ନ ଲାଗିବ ସେ ବ୍ୟବସ୍ଥା କରିବା। ତେଣୁ କଳଙ୍କି ନ ଲାଗିବା ପାଇଁ ରୂପାରେ କଳଙ୍କି ଲାଗେ ବା ରୂପାରେ କରୋଜନ ହୁଏ ବା ସଂକ୍ଷାରଣ ହୁଏ, କଳା ପଡ଼ିଯାଏ, ତାକୁ କହନ୍ତି ସିଲଭର ସଲଫାଇଡ଼୍। ଦେଖ ଚିତ୍ରରେ ସିଲଭର ସଲଫାଇଡ଼୍। ଏମିତି କପର କାର୍ବନ ଡାଇଅକ୍ସାଇଡ଼ ତ ମିଶିକି କ'ଣ ହୁଏ ନା ଧୂସରିଆ ସବୁଜ ଆବରଣ ହୁଏ, ତାକୁ କପର କାର୍ବୋନେଟ୍ କୁହାଯାଏ। ଏମିତି ଲୁହା ସହିତ ଅକ୍ସିଜେନ୍ ମିଶିକି ବାଦାମୀ ପତଳା ଆଚ୍ଛାଦନ ହୁଏ, ଫେରିକ୍ ଅକ୍ସାଇଡ଼୍। ଦେଖ ଚିତ୍ରରେ ସବୁ। ତେଣୁ ସେସବୁରୁ ଆମେ ରକ୍ଷା ପାଇବା ପାଇଁ ଆମେ ଯେମିତି ଲୁହାରେ 5% କାର୍ବନ ମିଶେଇକି କଲେ ସେ ଅଧିକ କଠିନ ଆଉ ଉତ୍ତପ୍ତ କରିବା ପାଇଁ ମଧ୍ୟ ବେଶୀ ସମୟ ଲାଗେ। ସେମିତି ଆମେ ବିଭିନ୍ନ ପ୍ରକାର ମିଶ୍ର ଧାତୁ ମଧ୍ୟ ତିଆରି କରିପାରିବା। ଦେଖ, ଷ୍ଟେନଲେସ୍ ଷ୍ଟିଲ୍, ଲୁହା, ନିକେଲ, କ୍ରୋମିୟମ୍ ମିଶିଲେ ଷ୍ଟେନଲେସ୍ ଷ୍ଟିଲ୍ ହେଉଛି। ସିଏ ତାର ଗୁଣ ଲୁହାର ଗୁଣଠାରୁ ଟିକେ ଅଲଗା, କାହିଁକି ନା ଲୁହା ତମର ମ୍ୟାଗ୍ନେଟ୍ ଚୁମ୍ବକ ଟାଣେ, କିନ୍ତୁ ଷ୍ଟେନଲେସ୍ ଷ୍ଟିଲ୍ ଚୁମ୍ବକ ଟାଣେ ନାହିଁ। ଏଇଭଳି ପାରଦ ଧାତୁର ମିଶ୍ର ଧାତୁକୁ ଆମାଲଗମ କହନ୍ତି। ଚିତ୍ରରେ ଦେଖ, ପାରଦ ଧାତୁର ଆମାଲଗମ କେମିତି ଦେଖାଯାଉଛି। ବିଦ୍ୟୁତ ପରିବହନ ଏବଂ ଗଳନାଙ୍କ ବିଶୁଦ୍ଧ ଧାତୁଠାରୁ ତାଙ୍କର ଟିକେ କମ୍। ଦେଖ, କୁତୁବ ମିନାର ଆଗରେ ଗୋଟେ ଲୁହା ସ୍ତମ୍ଭ ଅଛି, ଯେଉଁଟାକି 1600 ବର୍ଷ ପୂର୍ବେ ହେଇଥିଲା ଦିଲ୍ଲୀର କୁତୁବ ମିନାର ଆଗରେ। କିନ୍ତୁ ଏପର୍ଯ୍ୟନ୍ତ ସେଟା କଳଙ୍କି ଲାଗିନି, କାହିଁକିନା ବହୁତ ଉନ୍ନତ ପ୍ରଣାଳୀରେ ସେ ତିଆରି ହେଇଥିଲା। ଏତିକି ଆଜି ଏଇ ଚାପ୍ଟରଟି ଆମେ ରଖିବା। ତୁମକୁ ଭଲ ଲାଗିଥିବ। ପିଲାମାନେ, ଏଇ ଚାପ୍ଟରରେ ଯାହା ଡାଉଟ୍ ଅଛି କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ପଚାରିବ ଏବଂ ନେକ୍ସଟ ଭିଡ଼ିଓକୁ ପୁଣି ଦେଖାହେବ। ସେଥିପାଇଁ ଧନ୍ୟବାଦ।